ସାହାରପଡ଼ା, 10 ଫୁଟର ଅଜଗର ସାପ ଉଦ୍ଧାର କଲା ବନ ବିଭାଗ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡ଼ା ସେକ୍ସନ ଉଦୟପୁର ବିଟ୍ ବେଗେନା ଗ୍ରାମରୁ ଏକ 10 ଫୁଟର ଅଜଗର ସାପକୁ ଉଦ୍ଧାର କରି ଅଟେଇ ସଂରକ୍ଷିତ ଜଙ୍ଗଲରେ ପାଟନା ବନ ବିଭାଗ ଛାଡ଼ିଥିବା ପାଟନା ରେଞ୍ଜର ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି। ବେଗେନା ଗ୍ରାମର ଭଜହରି ସେଠୀଙ୍କ ବାଡ଼ିରୁ ଏହି ସାପକୁ ଉଦ୍ଧାର କରାଯାଇଛି। ଭଜହରିଙ୍କ ବାଡ଼ିରେ ପ୍ଲାଷ୍ଟିକ ଜାଲ ଘେରାଉ କରିଥିଲେ। ସାପଟି ଉକ୍ତ ଜାଲରେ ଦୀର୍ଘ ଘଣ୍ଟା ଧରି ଲାଗି ରହିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ହେଲେ ପ୍ଲାଷ୍ଟିକ ଜାଲରେ ସାପଟି ଲାଗି ରହିଥିବାରୁ ସାପର ଦେହର କିଛି ଅଂଶ କ୍ଷତ ଥିବା ଜଣାପଡ଼ିଛି। ବନ ବିଭାଗ ସାପକୁ ଉଦ୍ଧାର କରି ବିନା ଚିକିତ୍ସାରେ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।